ଘାତାଙ୍କ ନିୟମାବଳୀ ଭାଗ 1।
Rule of Exponents Part 1।
ନମସ୍କାର ସାଙ୍ଗମାନେ, ତୁମମାନେ କେବେ ଲଟେରୀ ବିଷୟରେ ଶୁଣିଛ କି? ମନେକର ତୁମେ ଗୋଟେ ଲଟେରୀ ଜିତିଲ। ତୁମକୁ ଦୁଇଟି ପୁରସ୍କାର ବିକଳ୍ପ ଦିଆଯାଇଛି। ପ୍ରଥମ ବିକଳ୍ପରେ ପୁରା 5 କୋଟି ଟଙ୍କା କିମ୍ବା ଦ୍ୱିତୀୟ ବିକଳ୍ପରେ 1 ଟଙ୍କା, ଯାହା 30 ଦିନ ପାଇଁ ପ୍ରତିଦିନ ଦ୍ୱିଗୁଣିତ ହୁଏ। ଏହାର ଅର୍ଥ ହେଉଛି ପ୍ରଥମ ଦିନ ଏହା 1 ଟଙ୍କା, ଦ୍ୱିତୀୟ ଦିନ 2 ଟଙ୍କା, ତୃତୀୟ ଦିନ 4 ଟଙ୍କା
ଏବଂ ତାପରେ 8 ଟଙ୍କା।
ତୁମେ କେଉଁ ପୁରସ୍କାରଟି ବାଛିବ? ଅଧିକାଂଶ ଲୋକ 5 କୋଟିକୁ ବାଛିବେ। କିନ୍ତୁ ତୁମେ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଦ୍ୱିତୀୟ ବିକଳ୍ପରେ ପୁରସ୍କାର 5 କୋଟି ଟଙ୍କା ଅପେକ୍ଷା ବହୁତ ଅଧିକ ଥିଲା। କିପରି? ପ୍ରଥମ ଦିନ ଏହା 1 ଟଙ୍କା ଥିଲା, ତାପରେ 2 ଟଙ୍କା, ତାପରେ 4 ଟଙ୍କା, ତାପରେ 8 ଟଙ୍କା ଏବଂ ଏହିପରି 30ତମ ଦିନରେ ଏହା 53,68,70,912 ଟଙ୍କା ହେବ। ତୁମେ ଆଶ୍ଚର୍ଯ୍ୟ ହେଉଛ କି? ଏହା ହେଉଛି ଘାତାଙ୍କମାନଙ୍କର ଯାଦୁ। ଏବେ ତୁମେ ଭାବୁଥିବ ଯେ ଏହି ଘାତାଙ୍କ ଗୁଡ଼ିକ କ'ଣ? ଟେବୁଲଟିକୁ ଭଲ ଭାବରେ ଦେଖ। ତୁମେ କେବେ ଏହିପରି ସଂଖ୍ୟା ଦେଖିଛ କି? 2 ଉପରେ ଲେଖାଯାଇଥିବା ଏହି 1, 2, 3, 4 ଇତ୍ୟାଦି କ'ଣ ଦର୍ଶାନ୍ତି? 2 ଉପରେ ଲେଖାଯାଇଥିବା 1 ସୂଚାଇଥାଏ ଯେ 2 କେବଳ ଥରେ ଦେଖାଯାଉଛି। ଯେତେବେଳେ 2 ଉପରେ ଲେଖାଯାଇଥିବା 2 ଅର୍ଥ ହେଉଛି 2କୁ 2 ଥର ଗୁଣନ କରାଯାଉଛି। 2 ଉପରେ 3ର ଅର୍ଥ ହେଉଛି 2 ଗୁଣନ 2 ଗୁଣନ 2। ଏହାକୁ ଦେଖି ଆମେ କହିପାରିବା ଯେ 2 ଉପରେ ଯାହା ବି ସଂଖ୍ୟା ଦିଆଯାଇଛି, 2 ନିଶ୍ଚିତ ଭାବରେ ସେତିକି ଥର ଗୁଣନ ହେଉଛି। ସେହିପରି 30ତମ ଦିନରେ 2 ଉପରେ 29 ଲେଖାଯାଇଛି, ଯାହାର ଅର୍ଥ ହେଉଛି 2କୁ 29 ଥର ଗୁଣନ କରାଯାଉଛି। ସେଥିପାଇଁ ଏତେ ବଡ଼ ପରିମାଣ ସୃଷ୍ଟି ହେଉଥିଲା। ଏବେ କୁହ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି 7କୁ 3 ଥର ଗୁଣାଯାଇଛି ଏବଂ 1କୁ 4 ଥର ଗୁଣାଯାଇଛି।
ଏହି ସମସ୍ତ ସଂଖ୍ୟାରେ ତଳେ ଲେଖାଯାଇଥିବା ସଂଖ୍ୟାଗୁଡ଼ିକୁ ଆଧାର ବା ବେସ୍ କୁହାଯାଏ ଏବଂ ଉପରେ ଲେଖାଯାଇଥିବା ସଂଖ୍ୟାଗୁଡ଼ିକୁ ଘାତ କୁହାଯାଏ।
ଏଗୁଡ଼ିକୁ 7ର ଘାତ 3 ଏବଂ ଏ ର ଘାତ 4 ଭାବରେ ପଢ଼ାଯାଏ। ଘାତ ରାଶିରେ ଥିବା ସଂଖ୍ୟାଗୁଡ଼ିକୁ ଘାତାଙ୍କ ବା ଏକ୍ସପୋନେଣ୍ଟସ୍ କୁହାଯାଏ। ଅର୍ଥାତ୍ ଘାତାଙ୍କ ହେଉଛି ଏକ ସଂଖ୍ୟା ଯାହା ଦର୍ଶାଏ ଯେ ଆଧାରରେ ଦିଆଯାଇଥିବା ସଂଖ୍ୟାକୁ କେତେ ଥର ଗୁଣନ କରାଯାଇଛି। ଘାତାଙ୍କ ସହିତ କାମ କରିବା ସମୟରେ ଗଣନାକୁ ସରଳ କରିବା ପାଇଁ କିଛି ନିୟମ ଅଛି। ଆସ ଏହି ନିୟମଗୁଡ଼ିକୁ ଜାଣିବା। ଯଦି ପ୍ରଶ୍ନ ହେଉଛି ଏ ର ଘାତ 6 ଗୁଣନ ଏ ର ଘାତ 3, ତେବେ ତୁମେ ଏହାକୁ କିପରି ସମାଧାନ କରିବ? ଏ ର ଘାତ 6 ର ଅର୍ଥ ଏ କୁ 6 ଥର ଗୁଣନ କରାଯାଏ। ସେହିପରି ଏ ର ଘାତ 3 ଅର୍ଥ ଏ କୁ 3 ଥର ଗୁଣନ କରାଯାଏ। ତେଣୁ ଏହାର ଅର୍ଥ ହେଉଛି ଏ କୁ ନିଜ ସହିତ 9 ଥର ଗୁଣନ କରାଯାଉଛି, ଯାହାକୁ ଆମେ ଏ ର ଘାତ 9 ଭାବରେ ମଧ୍ୟ ଲେଖିପାରିବା। ଏଠାରେ ଧ୍ୟାନ ଦେବାର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆମେ ପ୍ରଶ୍ନରେ ଦିଆଯାଇଥିବା ଘାତାଙ୍କ 6 ଏବଂ 3କୁ ଯୋଡ଼ିଥାଉ, ଆମେ 9 ପାଉ। ଅର୍ଥାତ୍ ଯଦି ଆଧାର ସମାନ ଥାଏ ଏବଂ ସଂଖ୍ୟାଗୁଡ଼ିକ ନିଜ ସହିତ ଗୁଣନ ହେଉଥାଏ, ତେବେ ସେମାନଙ୍କର ଘାତଗୁଡ଼ିକ ଯୋଗ ହୁଏ।
ଅର୍ଥାତ୍ ଏ ର ଘାତ m ସହିତ ଏ ର ଘାତ n ଗୁଣା ହେଲେ ଏ ର ଘାତ m plus n ସହିତ ସମାନ ହେବ।
ଏହା ଆମର ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଉଛି, ଯଦି ଆଧାର ସମାନ ଥାଏ ଏବଂ ସଂଖ୍ୟାଗୁଡ଼ିକୁ ବିଭାଜିତ କରାଯାଏ, ତେବେ ସେମାନଙ୍କର ଘାତାଙ୍କ ବିୟୋଗ କରାଯାଏ। ଏହାର ଅର୍ଥ ହେଉଛି ଏ ର ଘାତ m କୁ ଏ ର ଘାତ n ଦ୍ୱାରା ଭାଗ କଲେ ତାହା ଏ ର ଘାତ m ବିୟୋଗ n ହେବ। ଆସ ଏହି ନିୟମଗୁଡ଼ିକ ବ୍ୟବହାର କରି କିଛି ପ୍ରଶ୍ନର ସମାଧାନ କରିବା। ଏଠାରେ ମନେ ରଖିବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୁଣନ କିମ୍ବା ଭାଗ କରିବା ସମୟରେ ଘାତାଙ୍କ କେବଳ ସେତେବେଳେ ଯୋଗ କିମ୍ବା ବିୟୋଗ କରାଯାଏ ଯେତେବେଳେ ସେମାନଙ୍କର ଆଧାର ସମାନ ଥାଏ। ଏଠାରେ 5ର ଘାତ 0 ଅର୍ଥ କ'ଣ? 5ର ଘାତ 3କୁ 5ର ଘାତ 3 ଦ୍ୱାରା ଭାଗ କଲେ ଉତ୍ତର 1 ମିଳେ। ଏହାର ଅର୍ଥ ହେଉଛି 5ର ଘାତ 0 1 ସହିତ ସମାନ। ଯେକୌଣସି ସଂଖ୍ୟାର ଘାତ 0 ହେଲେ ତାହାର ମୂଲ୍ୟ 1 ହୋଇଯାଏ। ଏହା ଆମର ତୃତୀୟ ନିୟମ। ଏହି ସାରଣୀରେ ମଧ୍ୟ ପ୍ରଥମ ଦିନ 2ର ଘାତ 0 ଅର୍ଥାତ୍ 1 ସହିତ ସମାନ ଥିଲା। ତେବେ ଏହି ଭିଡିଓରେ ଆମେ ଘାତାଙ୍କର ଏହି ତିନୋଟି ନିୟମ ଜାଣିଲେ। ବାକି ଚାରୋଟି ନିୟମ ଆମେ ଆଗାମୀ ଭିଡିଓରେ ଜାଣିବା।